ସିଧାସଳଖ ଯିବା ବରଗଡ଼, ସେଠାରୁ ଆମ ସହିତ ଯୋଡ଼ି ହେଉଛନ୍ତି ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ଯୋଡ଼ି ହେଉଛନ୍ତି। ମହେନ୍ଦ୍ର, କିଭଳି ଉତ୍ସାହ ଆପଣ ଦେଖୁଛନ୍ତି ସେଠାରେ ନେତା ଏବଂ କର୍ମୀଙ୍କ ମଧ୍ୟରେ? କାହିଁକି ନା ବିଜେଡିର ଐତିହାସିକ ବିଜୟ ଆମେ ପଞ୍ଚାୟତ ନିର୍ବାଚନର ଫଳାଫଳରେ ଦେଖୁଛେ, ବିଜୁ ଜନତା ଦଳର ଇଏ ବଡ଼ ବିଜୟ, ବୃହତ ବିଜୟ।
ଦେଖନ୍ତୁ ଦୀପ୍ତି, ଯାହା ଆପଣ ପଚାରୁଛନ୍ତି, କୌଣସି ପ୍ରକାରର ସେଲିବ୍ରେସନର ମୋଡ ବରଗଡ଼ ଜିଲ୍ଲାରେ ନାହିଁ। କାରଣ ତାଙ୍କର ଯେଉଁ ବିଜୁ ଜନତା ଦଳର ନେତୃତ୍ୱ ଯିଏ ଅଛନ୍ତି, ତାଙ୍କୁ ସିଧାସଳଖ ପଞ୍ଚାୟତ ନିର୍ବାଚନରେ କୌଣସି ପ୍ରକାରର ସେଲିବ୍ରେସନ କରିବା ପାଇଁ ମନା କରାଯାଇଛି। ଯଦି ଆମେ ମୋଟାମୋଟି ଭାବରେ କହିବା, ଭୋଟ ଗଣତି ପରେ ବରଗଡ଼ ଜିଲ୍ଲାରେ ଯେଉଁ 34ଟି ଜିଲ୍ଲା ପରିଷଦ ଜୋନ୍ ଅଛି, 27ଟି ବିଜୁ ଜନତା ଦଳ ଜିତି ବୃହତ ବିଜୟ ଆଡ଼କୁ ଯାଇଛି। ଅନ୍ୟପଟେ ଯଦି ଆମେ କହିବା, କେବଳ 7ଟିରେ ବିଜେପି ଦଳ ତାଙ୍କର ପ୍ରାର୍ଥୀମାନେ ବିଜୟୀ ହୋଇଛନ୍ତି। ମୋଟାମୋଟି ଭାବରେ ଯଦି ଆମେ କହିବା, ବରଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷା ପଦଟି ନିଶ୍ଚିତ ଭାବେ ବିଜୁ ଜନତା ଦଳ ଆଡ଼କୁ ଯାଇଛି। ତ ଯେଉଁଭଳି ଭାବରେ 2017 ମସିହାରେ ବିଜେପି ଦଳ ଚେୟାରମ୍ୟାନ୍ ଗଠନ କରିଥିଲା, ତ ଏଥିରେ ବ୍ୟତିକ୍ରମ କାହିଁକି ଘଟିଲା? ମୋ ସହିତ ଯୋଡ଼ି ହୋଇଛନ୍ତି ଯିଏ ବରଗଡ଼ ଜିଲ୍ଲା ପରିଷଦ ଯିଏ ଅଛନ୍ତି, ବରଗଡ଼ର ଜିଲ୍ଲା ବିଜେପି ସଭାପତି ଅଶ୍ୱିନୀ ଷଡ଼ଙ୍ଗୀ, ତାଙ୍କର ମୁଁ ପ୍ରତିକ୍ରିୟା ନେବି। ଯେଉଁଭଳି ଭାବରେ 2025 ମସିହା, ସରି, କ୍ଷମା କରିବେ, 2017 ମସିହାର ବ୍ୟତିକ୍ରମ କାହିଁକି 2022ରେ ହେଲା?
ପ୍ରଥମତଃ ଯେଉଁ ଜନାଦେଶ ଆସିଛି, ମୁଁ ତାକୁ ନତମସ୍ତକ ହେଇକିରି ସ୍ୱାଗତ କରୁଛି। କଥା ହେଲା, ଆପଣ ଦେଖିଥିବେ ଯେ ନିର୍ବାଚନ ପ୍ରଚାରରେ ଯେତେବେଳେ ଆମେ ଯାଉଥିଲୁ, ସେତେବେଳେ କେଉଁ ପ୍ରକାର ଜନସମର୍ଥନ ଆମକୁ ମିଳୁଥିଲା। ଏଠି ମନ୍ତ୍ରୀ ବିଧାୟକମାନେ କୌଣସି ଗାଁକୁ ପଶି ପାରୁନଥିଲେ। ଲୋକମାନଙ୍କର ପ୍ରବଳରୁ ପ୍ରବଳ ବିରୋଧ କରୁଥିଲେ ଲୋକମାନେ। ଏପରିକି ବିଧାୟକମାନେ ପୋଲିସ ପ୍ରୋଟେକ୍ସନରେ ଗାଁମାନଙ୍କୁ ଯାଉଥିଲେ। କିନ୍ତୁ 2-3 ଦିନ ପୂର୍ବରୁ, ନିର୍ବାଚନ ପୂର୍ବରୁ କଳ ବଳ କୌଶଳ କରିକିରି ସରକାରୀ ଅଫିସରମାନଙ୍କୁ ଲଗେଇକିରି ଯେଉଁ ହିସାବରେ ପଇସା ବଣ୍ଟନ କରାଗଲା, ବୋଧେ ଓଡ଼ିଶା ଇତିହାସରେ ଏମିତି ନିର୍ବାଚନ ହେଇନଥିଲା। ଏତେ ପ୍ରକାର ପଇସା ଯେ ଘରକୁ ଘର ପଇସା, ଜଣକୁ ଜଣ ପଇସା ଦେଇକିରି ଭୋଟକୁ କିଣିବାର ଯେଉଁ ଯୋଜନା ହେଲା ଏବଂ କାହିଁ ନା କାହିଁ ସେଥିରେ ସଫଳ ହେଲେ।
କ'ଣ କହିବେ, ଯେହେତୁ ବିଜେପି ଦଳ ମଧ୍ୟ କେନ୍ଦ୍ରରେ ଅଛି, ଯେଉଁ ଟଙ୍କା କଥା କହୁଛନ୍ତି, ବିଜେପି କାହିଁକି ଇସ୍ତେମାଲ କଲା ନାହିଁ?
ନାଇଁ, ଦେଖନ୍ତୁ, ବିଜେପି ଗୋଟେ ଯଦି ସେ କାମ କରିବ, ବିଜେପି ଗୋଟେ ନୀତି ଆଦର୍ଶରେ ଚାଲେ। ଯେଉଁଟା ବିଜୁ ଜନତା ଦଳ କରିବ, ଯଦି ସେଇଟା ଭାରତୀୟ ଜନତା ପାର୍ଟି କଲା, ତ ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟିରେ ଫରକ କ'ଣ ରହିଲା? ତାପରେ ବି ଏତେ ପଇସା ବଣ୍ଟନ କଲା ପରେ ବି ଭାରତୀୟ ଜନତା ପାର୍ଟି 2017, ଏଇ 2019 ଜେନେରାଲ ଇଲେକ୍ସନରେ ଯେତେ ଭୋଟ ପାଇଥିଲା, ଆଜି ବି ସେତିକି ଭୋଟ ପାଇଛି।
ଏବେ ତ ଲୋକସଭା ସାଂସଦ ମଧ୍ୟ ଆପଣଙ୍କର ରହିଛନ୍ତି ବରଗଡ଼ରେ ସୁରେଶ ପୂଜାରୀ। ସାଧାରଣ ନିର୍ବାଚନରେ ଜନାଦେଶ ଆସିଥିଲା ବିଜେପି ସପକ୍ଷରେ, ତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ କାହିଁକି ଆପଣଙ୍କୁ ଲୋକ ଗ୍ରହଣ କଲେ ନାହିଁ?
ଲୋକ ଦେଖନ୍ତୁ, ଗ୍ରହଣ କଲେ ନାହିଁ ଏ କଥା କହିବା ଠିକ୍ ନୁହେଁ। ଏତେ ପଇସା, ତାପରେ ଶାସକ ଦଳର ଯେଉଁ କାମ କଲେ, ସବୁ ହେଲା ପରେ ଯେଉଁ ଭୋଟ ପରସେଣ୍ଟେଜ ଆମେ ପାଇଛୁ, ସେଥିରେ ସେମାନେ ଚିନ୍ତିତ ଅଛନ୍ତି। ଭାରତୀୟ ଜନତା ପାର୍ଟି ଆଜି ବରଗଡ଼ ଜିଲ୍ଲାରେ ଚିନ୍ତିତ ନାହିଁ, ବିଜୁ ଜନତା ଦଳ ଚିନ୍ତିତ ଅଛି ଯେ କଳ ବଳ କୌଶଳ ଲଗେଇକିରି ସରକାରୀ ଅଫିସରକୁ ଲଗେଇଲା ପରେ
ଯେମିତି ଆପଣ ଆଲୋଚନା କରୁଥିଲେ, ଇଏ ବିଜୁ ଜନତା ଦଳର ଐତିହାସିକ ବିଜୟ, ନିହାତି ଭାବରେ ସବୁ ଶ୍ରେୟ ପ୍ରତିଟି କର୍ମୀ, ପ୍ରତିଟି ନେତାଙ୍କୁ ଦିଆଯାଉଛି ନିହାତି ଭାବରେ, ଏବଂ ଦଳ ଯେଭଳି ଭାବରେ ଭଲ ପ୍ରଦର୍ଶନ କରିଛି, ଆଗକୁ ବି ଆହୁରି ଭଲ ପ୍ରଦର୍ଶନ କରିବାକୁ ବର୍ତ୍ତମାନ ସ୍ଥିତିରେ ଆଶା ବି ରଖୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ତମାମ ସୂଚନା ଆମକୁ ଦଉଥିଲେ, ଆଲୋଚନା ବି କରୁଥିଲେ ଆମ ସହିତ।